ଅବପାତ ଦୁର୍ବଳ ହେଲେ 18 ତାରିଖରେ ପୁଣି ଥରେ ଲଘୁଚାପର ସମ୍ଭାବନା ରହୁଛି। ତେଣୁ 15ରୁ 23 ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଭଲ ବର୍ଷା ହେବ। ଆଉ ଅକ୍ଟୋବରରେ ଦୁଇ ଦୁଇଟି ଲଘୁଚାପ ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ସେପଟେ ଆସନ୍ତାକାଲି ବର୍ଷା ନେଇ 8 ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି।
ଏବେ ରାଜ୍ୟରେ ଟିକିଏ ବର୍ଷା କମିଛି, ହେଲେ ସ୍ଥାନେ ସ୍ଥାନେ ବର୍ଷା ସହ ପାଣି ଜମିଛି। ସେପଟେ ଆଗକୁ ଆହୁରି ବର୍ଷା ହେବ, କାରଣ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 15 ତାରିଖ ବେଳକୁ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ ଏବଂ 17 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ଓଡ଼ିଶା ଉପକୂଳକୁ ଆସିବା ସହ ଘନୀଭୂତ ହେବା ଆରମ୍ଭ କରିବ। ଫଳରେ 18 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବା ସହ ଆହୁରି ଘନୀଭୂତ ହେବା ପାଇଁ ଅନୁକୂଳ ରହୁଛି ପାଣିପାଗ। ତେଣୁ 15ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଭଲ ବର୍ଷା ହେବ। ଏହାପରେ ଅକ୍ଟୋବରରେ ମଧ୍ୟ ଦୁଇ ଦୁଇଟି ଘୂର୍ଣ୍ଣିବଳୟ କ୍ଷେତ୍ର ରହିବାର ସମ୍ଭାବନା ରହିଛି। ମୌସୁମୀ ଫେରିବାରେ ଟିକେ ବିଳମ୍ବ ହେବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ।
ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର 15 ତାରିଖ ରାତିରୁ ଆକ୍ଟିଭିଟି ଷ୍ଟାର୍ଟ ହବ, ଆଉ ସେ ଧୀରେ ଧୀରେ ଆମର ଯୋଉ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଆସିବ ପ୍ରଶାନ୍ତ ମହାସାଗରରୁ। ଆଉ ତାର ପ୍ରଭାବ ଆଉ ତାର ଯୋଉ ଘନୀଭୂତର ଯୋଉ ଷ୍ଟେଜଟା ମତେ ଲାଗୁଛି 18ରୁ ନେଇକି 21 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ତାର ଯୋଉ ଟ୍ରାକଟା ଲାଗୁଛି ସେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ 21 କି 22 ତାରିଖ ଲଘୁଚାପ କ୍ଷେତ୍ର କି ତାଠୁ ଉପର ଷ୍ଟେଜରେ ବି ଯିବାର ସମ୍ଭାବନା ରହୁଛି। ଓଭରଅଲ ପ୍ରଭାବଟା ଲାଗୁଛି 18ରୁ ନେଇକି 23 ତାରିଖ ପର୍ଯ୍ୟନ୍ତ ରହିବାର ସବୁ ସମ୍ଭାବନା ରହୁଛି।
ସେପଟେ 2-3 ଦିନ ବର୍ଷା ପରେ ଦୁର୍ବଳ ହେଉଛି ଅବପାତ। ରାଜ୍ୟରେ ସକ୍ରିୟ ରହୁଛି ମୌସୁମୀ ବାୟୁ, ଫଳରେ 14 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ସେଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ। ସମୁଦ୍ର ଅଶାନ୍ତ ରହିବ। ତେଣୁ ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ।
नेक्स्ट 24 आवर्स में मोस्ट ऑफ the places में हल्का से मध्यम बारिश होने का चांसेस है। एक दो जगह में हेवी रेनफॉल हो सकता है। मेनली नॉर्थ कोस्टल उड़ीसा का डिस्ट्रिक्ट सुंदरगढ़, बरगढ़, देवगढ़, झारसुगुड़ा, संबलपुर, केउंझर, मयूरभंज, पुरी, गंजाम, ये सब डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है। फिर 14 में भी हमारा मेनी प्लेसेस में रेनफॉल एक्टिविटी रहेगा।
ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଠାରୁ 5% ଅଧିକ ବର୍ଷା ହୋଇଛି। ଆଗକୁ ସିରିଜ ଲଘୁଚାପ ଯୋଗୁଁ ଅକ୍ଟୋବର 15 ପର୍ଯ୍ୟନ୍ତ ଭଲ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।